ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରନ୍, welcome କରୁଛି ଆପଣଙ୍କୁ କରନ୍ ଲାଇଫଷ୍ଟାଇଲରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଏବେ ମୁଁ ରେଡ଼ି ହେଇସାରିଛି ଗାଧେଇ ପାଧେଇକି କ୍ଲାସ୍ କରିବା ପାଇଁ। ତ ତାପରେ କ୍ଲାସ୍ ସରିବ ପୁଣି ମୋର 4ଟାରେ। ଯେହେତୁ ଆଜି ବୁଧବାର ଅଛି, ତ ଭାବୁଛି ଆଜି ଗୋଟେ ଗୁପ୍ ଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ। ଦେଖାଯାଉ, ପଢ଼ି ସାରେ, କ୍ଲାସ୍ ସରୁ, ଦେନ୍ ଦେଖିବା ଆଜି କ'ଣ ହେଉଛି। ଆଉ ସପ୍ତାହ ବାହାଘର ଫାଘର ସରିଗଲା ଜାଣିଥିବେ, ଏବେ ଘରେ। ତ ମୋ କ୍ଲାସ୍ ସରୁ, ଦେଖିବା। ଆଜି ପ୍ଲାନିଂ ଅଛି ଗୋଟେ ଗୁପ୍ ଚୁପ୍ ଚ୍ୟାଲେଞ୍ଜ କରିବା ପାଇଁ, କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେମିତି ଆପଣଙ୍କୁ କହୁଥିଲି ଗୁପ୍ ଚୁପ୍ ଆଜି ବନା ହେଉଛି ଘରେ। ତ ଗୁପ୍ ଚୁପ୍ ରେଡ଼ି, ଏପଟେ ଆହୁରି ପଡ଼ିବ, ଆଉ କିଛି ଜିନିଷ ଆସିବ। ଏପଟେ ଆମର ଗୁପ୍ ଚୁପ୍ ପାଇଁ ଆଳୁ ରେଡ଼ି ହେଇସାରିଛି, ଇଏ ପାଣି, ସାନୁ କିଛି ଜିନିଷ ନେଇକି ଆସିଗଲା। ଦେନ୍ ଆଉ କିଛି ମାନେ ଆଳୁରେ ଆଉ କିଛି ଜିନିଷ ପଡ଼ିବ, ପଡ଼ି ସାରିଲା ପରେ ପୁଣି ଆଉ ଟିକେ ଛଣା ହେବ, ପୁଣି ଆଉ ଟିକେ ଦରକାର। ତ ଏ ର ର ର ର ର, ଖାଇଗଲା ଖାଇଗଲା ରେ, ଗଲା ଗଲା। ତ ଆହୁରି ବି କିଛି ଜିନିଷ ମାନେ ହେଇଗଲା, ଅଲମୋଷ୍ଟ ସବୁ ହେଇଗଲା। ସେ ଯାଇଥିଲା ଜିନିଷ ଆଣିବାକୁ। ଦେନ୍ ଆମେ ଦେଖୁଛୁ ଆଉ ଟିକେ ଛଣା ହେଇସାରୁ, ଦେନ୍ ଆପଣଙ୍କୁ ଦେଖାଉଛି। ଆଜି ଗୁପ୍ ଚୁପ୍ କମ୍ପିଟିସନ୍ ଗୋଟେ କରିବି ବୋଲି ଭାବୁଛି, ଦେଖାଯାଉ ଆଉ କ'ଣ ହେଉଛି। ଆଉ ଚାଲନ୍ତୁ। ତ ଏବେ ଦେଖନ୍ତୁ, ସାନୁ ପ୍ରିପେୟାର କରୁଛି ଜେଜେଙ୍କ ପାଇଁ।
ଗୁପଚୁପ।
For your any function, please contact Sanu ଗୁପ୍ ଚୁପ୍ ବାଲା। ଦେଖୁଛନ୍ତି ତ କେତେ, ଯଦି ଖାଇବେ ସେ ଜଲଦି ଜଲଦି ଆସନ୍ତୁ। ଆଉ କେମିତି ଆସିବେ, ଘର ଆଡ୍ରେସ୍ ତ ଜାଣିନାହାନ୍ତି।
ବାପା ଆସୁ।
ବାଡ଼େଇବେ ରେ ବାଡ଼େଇବେ, ଜମା କହନି ଦେବିନି ବୋଲି। ଏପଟେ ସାନଭି ଅଛି, ସାନଭି ଏ।
ହାଇ କହିଦେ, ହାଇ କହିଦେ, ହାଇ ହାଇ, ଆଖି ମାରିଦେ ଟିକେ।
ଇସ୍।
ତୁ ଯା।
ସବୁ ରେଡି, ଆସିଗଲେଣି।
ଯା ଯା ଯା। ତୁ ମତେ ଆଜି କଣ କହିଲୁ, ଅଳିଆ ଗୋଟେଇକି ଆଣିବୁ।
ରିଷିକୁ ବିଦା କରାଉଛି। ଇସ୍, ସିକ୍ସ ପ୍ୟାକ୍।
ମତେ ଆଜି ମିଛ କହିଛି ବା, କହିଲା ଅଳିଆ ଆଣିଛି, ମତେ ଦେଇନି, ମୁଁ ତାକୁ ଦେବିନି।
ଆଜି ତାହେଲେ ରିଷିକୁ ଦିଆହବନି ଆଉ, ରିଷି ସବୁବେଳେ ମିଛ କଥା କହୁଛି। ଆଉ
ଯା ନେଇକି।
ତେବେ ଜେଜ ଟେଷ୍ଟ କରୁଛନ୍ତି। ତ କେମିତି ଲାଗୁଛି?
ଭଲ ଲାଗୁଛି।
ପାଣି ବୁଡେଇ ଖାଉନ। ହୁଁ।
ଏତେ ପାଣି ଲାଗେନି, ଆଉ ଟିକେ କମ କରିଦେ।
ଆରେ ସେଇଠୁ ନେଇଯାଅ।
ତମେ ଅଳ୍ପ ଖାଅ, ଆମେ ଖାଇଦେବା।
ହୁଁ।
ଟେନସନ ନିଅନି, ମୁଁ ଅଛି, ମୁଁ ସବୁ ଖାଇଦେବି, ସବୁ ଖାଇଦେବି।
ସାନଭି, ଖାଇବୁ ଗୁପ୍ ଚୁପ୍? ଖାଇବୁ? ଖାଇବୁ?
ଆଁ?
ଗୁପ୍ ଚୁପ୍ ଖାଇବୁ? ଖାଇବୁ ଗୁପ୍ ଚୁପ୍ କାଇଁ?
ସେ ଗୁପ୍ ଚୁପ୍।
ଖାଉନା।
ହୁଁ, ଖାଉଛୁ। ଏବେ ରେଡି ହେଇସାରିଛି, ଦେଖିପାରୁଥିବେ। ଖାଲି ଖାଇବୁ। କ'ଣ କମ୍ପିଟିସନ୍ କରିବା?
ନାଇଁ ନା, ଖାଉ, ମୁଁ ଖାଉ।
ହଁ, କରିବା କରିବା।
ହଁ।
ବାପା ପାଇଁ ଏତେ ରଖିଦଉଛି।
ହୁଁ, ଆଉ ତୁ ନେଇକା।
ନନା, ଆମର କମିଶନ ଚାଲିବ, ତୁ ଫୋନ ଧରିଦେବୁ ଆଉ।
ସେମିତି ଗୋଟେ ଧରି କମ୍ପିଟିସନ କର।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଚ୍ୟାଲେଞ୍ଜ କରିବାକୁ। ଆମେ ଅଲରେଡ଼ି 5ଟା ଖଣ୍ଡେ ଖାଇସାରିଲୁଣୁ। ତ ଭାବିଲି ଆଜି ଟିକେ ଚ୍ୟାଲେଞ୍ଜ କରିଦେବା। ଚାଲନ୍ତୁ, ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା। ଦେଖିବା ଆଗେ କାହାର ପ୍ଲେଟ୍ ଖାଲି ହେଉଛି, ଆଉ ପାଟି ବି ସହିତ ଖାଲି ହେଉଛି। ଆଉ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଜିତିଗଲି। ହାଇ ଫ୍ରେଣ୍ଡସ୍, ତ ସେତେବେଳେ ଦେଖିଲେ ଗୁପ୍ ଚୁପ୍ ଚ୍ୟାଲେଞ୍ଜ ମୁଁ ଜିତିଗଲି। ଆଉ ତାପରେ ମାମା କାଲି ଯେହେତୁ ଲାଷ୍ଟ ଗୁରୁବାର ଅଛି, ଶେଷ ଗୁରୁବାର ଆମର, ସେଥିପାଇଁ ମାମା କାଲି ଚିତା ପକାଉଥିଲା। ମୁଁ ଟିକେ ତାକୁ ମାନେ ଚିତା ପକାଇ ହେଲ୍ପ କରୁଥିଲି। ମୁଁ ଆଗେ ଟିକେ ଚକରେ ଡ୍ରଇଂ କରିଦେଲି, ଦେନ୍ ସେ ତାପରେ ଇଏ ପକେଇଲା, ଆମର ଯେଉଁ ଚିତା ପକେଇଲା। ଦେଖନ୍ତୁ, ଏଇଟା ମୁଁ କଲି, ଏଇଟା ମାନେ ଫାଷ୍ଟ କରିଦେଇଥିଲି, ତାପରେ ଇଏ ପଡ଼ିଲା, ଚିତା ପଡ଼ିଲା। ସେପଟ ଦେଖନ୍ତୁ, ହାତୀ। ଦେଖନ୍ତୁ, କଳସ ହେଇଛି।
ଆପଣ ତ ଦେଖିଲେ କେମିତି କ'ଣ ଚିତା ପଡ଼ିଛି। ଆଉ ହଁ, ଆମେ ଯେଉଁ ଗୁପଚୁପ୍ କମ୍ପିଟିସନ୍ଟି କରିଥିଲୁ, ଆମେ ସେଟା କରିନଥାନ୍ତୁ ଭାବୁଥିଲୁ, ତାପରେ ଭାବିଲୁ କରିଦେବା କି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ କମେଣ୍ଟ ନିଶ୍ଚୟ କହିବେ କି ଆପଣଙ୍କୁ କ'ଣ ଲାଗୁଥିଲା, ମୁଁ ଆଉ ସାନୁ ଭିତରୁ କିଏ ଜିତାନ୍ତା। ମୋତେ ତ ଲାଗୁଥିଲା କି ଯେ ସାନୁ ହିଁ ଜିତିବ, କାରଣ ଯେହେତୁ ସାନୁ ଖାଇବାରେ ମାନେ ଏକ୍ସପର୍ଟ, ତ ମୋତେ ଲାଗୁଥିଲା ସିଏ ହିଁ ଜିତିବ ବୋଲି। କେମିତି କ'ଣ ମୁଁ ଜିତିଗଲି ମୁଁ ବି ଜାଣିପାରୁନି, ମୋର ଜଲ୍ଦି ସରିଗଲା। ତ କମେଣ୍ଟ ନିଶ୍ଚୟ ଜଣେ ଆପଣଙ୍କୁ କ'ଣ ଲାଗୁଥିଲା ଦେଖିବା ପୂର୍ବରୁ, ମାନେ ଜାଣି ଜିତିବା ପୂର୍ବରୁ, ମୁଁ ଜିତିବା ପୂର୍ବରୁ କ'ଣ ଲାଗୁଥିଲା କିଏ ଜିତିବ ବୋଲି। ମୋତେ ତ ଲାଗୁଥିଲା ମୁଁ ହାରିଯିବି, ସାନୁ ଜିତିବ ବୋଲି। ଯାହା ହଉ ମୁଁ ଜିତିଗଲି। କିଛି ନଥିଲା ପ୍ରାଇସ୍, ବଟ୍ ଏମିତି ଗୋଟେ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ଭଲ ଲାଗିବ ଯେହେତୁ ଭିଡ଼ିଓଟି ଟିକେ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନେ ଦେଖିବେ ଭିଡ଼ିଓଟି, ସେଥିପାଇଁ ମୁଁ ଚ୍ୟାଲେଞ୍ଜିଂ ବାଲା ବନେଇଥିଲି। ଆଗକୁ ଭାବୁଛି ଆଉ ଭଲ ଚ୍ୟାଲେଞ୍ଜିଂ ବାଲା ଭିଡ଼ିଓ ବନେଇବି। ତ ଆଗକୁ ନୂଆ ବର୍ଷ ଆସୁଛି, ବଡ଼ ଦିନ ଅଛି, ଭଲ ଭଲ ସବୁ ଟପିକ୍ ଆସିବାକୁ ଯାଉଛି। ଆଉ ବ୍ଲଗ୍କୁ ଦେଖନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଏମିତି ଭଲ ପାଇବା ଦେଉଥାନ୍ତୁ। ଏବେ ତ ରୋଷେଇ ଚାଲିଛି, ଖିଆପିଆ ହେବ, ଆଉ ଆଗକୁ ବ୍ଲଗ୍ଟି ଏଣ୍ଡ କରିବା। ଆଉ।